ହଁ ଆଜ୍ଞା, ଇ ପ୍ରକାର ଘଟଣା ତ ଆଗରୁ କେନ୍ସି ନାଇଁ ଘଟି ଯାଇଥାଏ, ଆମ ଗାଁ ଏଇଟା ପହଲା ଘଟିଛେ। ଲିମ୍ବ ଗଛେ ଗୁରସ୍ ବାହାରବାରଟା କାଲିଠାରୁ ବାହାରିଲାନ, ପୁନି ଦିନ କାଲି ଥିଲା ବୋଇଲେ ଭାବନାଟା ଲୋକଙ୍କର ଗୋଟେ ଧନ ଭାବନାଟା ବଢ଼ିଯାଇଛେ। ଆଉ ନିଶ୍ଚିତ ଭାବରେ କିଛି ଗୋଟେ ଭଗବାନଙ୍କର ଏଇଟା ଅଛି ବୋଲି ବିଶ୍ୱାସ ଲାଗୁଛି।
ଯେ ଆଗକେ ଇନ ପୂଜା ପାଠ ହେବା କି ଆଗକେ କାଣା ଆର୍ ପ୍ରୋଗ୍ରାମ ରହିବା ଇନ?
କଣ୍ଟିନ୍ୟୁଅସ୍ ଯଦି ଏଇଟା ରହିବା ପୂଜା ପାଠ କର୍ମା, ଏଇଟା କରାଯିବା, ପ୍ରଚାର ପ୍ରସାର ଲାଗି ଲାଗ୍ମା ଏଟା।
ଏଇଟା ଗାଁର ଗୌତିଆଙ୍କର କ୍ଷେତ ହେ।
ହଁ ଆଜ୍ଞା।
ଦରକାର ପଡ଼ିଲେ ଇନ ମନ୍ଦିର ବି କରିପାରିବେ।
ହଁ, କର୍ମା, ଯଦି ଦରକାର ହେଲେ, ଯଦି କଣ୍ଟିନ୍ୟୁଅସ୍ଲି ଏନ୍ତା ହେଉଛି ବୋଲେ ଦରକାର ହେଲେ କର୍ମା।
କେତେ ଲୋକ ବାକ ଇନ ଜମିଲେନ ଆଜି ସକାଳ?
ଆଜ୍ଞା, ସକାଳଠାରୁ ବହୁତ ଗୁଡ଼ିଏ ଗାଁରୁ ଆସିଲେନ। ଆମ ଗାଁ ତ ସମସ୍ତେ ଦେଖୁଛନ୍, ଆଉ ଅଲଗା ଗାଁରୁ ବି ଲୋକମାନେ ଆସି ବସୁଛନ୍ ଆଉ ଦେଖୁଛନ୍। ଭାବନା ଶକ୍ତିଟା ଲୋକଙ୍କର ଅଲଗା ରହୁଛି, ହଉଛି ବି।